ବଲାଙ୍ଗୀର ତୁଳସୀନଗରରେ ଲୋମଟାଙ୍କୁରା ହତ୍ୟା। ଭଣଜାର କୋଦାଳ ମାଡ଼ରେ ମାମୁଙ୍କ ମୃତ୍ୟୁ ଅଭିଯୋଗ। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କଲା ଭଣଜା। ମୃତଦେହ ଉଦ୍ଧାର କରି ହସ୍ପିଟାଲକୁ ପଠାଇଲା ପୁଲିସ। ଡିଜିଟାଲ ଯୁଗରେ ବିକାଶର ବହୁ ପଛରେ ବୌଦ୍ଧ କୁଲସାହି। ନା ଅଛି ଲୋକଙ୍କ ଆଧାର, ନା ଭୋଟର ଆଇଡି। ସରକାରଙ୍କ ଯୋଜନା ଏଠି ସାତ ସପନ। ଭାତ ଲୁଣରେ ଚାଲୁଛି ଲୋକଙ୍କ ସଂସାର। ଧୀରେ ଧୀରେ ବଢୁଛି ରାତି ତାପମାତ୍ରା। 4 ଦିନରେ ଉପକୂଳରେ 3, ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଡିଗ୍ରୀ ବଢ଼ିଲା ପାରଦ। ସକାଳ 5:30ରେ ଭୁବନେଶ୍ୱରରେ 14.6 ଡିଗ୍ରୀ ରେକର୍ଡ। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଦିନ ତାପମାତ୍ରା। ଯୋଡ଼ା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କ ଲୁଟ୍କୁ ନେଇ ସାରା ରାଜ୍ୟରେ ହଇଚଇ। ଡକାୟତ ପଛରେ ଝାଡ଼ଖଣ୍ଡ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ପୋଲିସ ବିଭାଗର ସ୍ୱତନ୍ତ୍ର ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ କରୁଛି ଛାନଭିନ୍। ପୁଣି ଫେରିଲା ଖଣି ଦୁର୍ନୀତି ମାମଲା। ବେଆଇନ ଖଣି ଖନନ ଘଟଣାର ସିବିଆଇ ତଦନ୍ତ ମାମଲାକୁ ଗୁରୁତର ସହ ନେଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ସରକାରଙ୍କୁ ଦେଲେ ନିର୍ଦ୍ଦେଶ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତକ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ଛାତ୍ର ସୁରଜ କୁଜୁର। ସେପଟେ ନିଜକୁ ନିଜେ ଗୁଳି ମାରି ଆତ୍ମହତ୍ୟା କଲେ ସୁବର୍ଣ୍ଣପୁର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ଅବସର ନେଲେ ମହାକାଶଚାରୀ ସୁନୀତା ୱିଲିୟମ୍ସ। 27 ବର୍ଷରେ ତିନୋଟି ବଡ଼ ମିଶନରେ ହୋଇଥିଲେ ସାମିଲ। ମହାକାଶରେ ବିତାଇଛନ୍ତି 608 ଦିନ। 10 ଦିନ ପାଇଁ ଯାଇ ଆଇଏସ୍ଏସ୍ରେ ବିତାଇଥିଲେ 9.5 ମାସ।